ଉଚ୍ଚ ନ୍ୟାୟାଳୟ ବାର ଆସୋସିଏସନର ଓକିଲ ସଂଘର ମତଦାନ ପ୍ରକ୍ରିୟା ଶେଷ ହୋଇଯାଇଛି। ଏହି ମତଦାନରେ ଓକିଲମାନଙ୍କ ସାଂଗଠନିକ ପ୍ରତିକ୍ରିୟାକୁ ମଜବୁତ କରିବା ଏବଂ ସମସ୍ୟାଗୁଡ଼ିକୁ ସମାଧାନ କରିବା ପାଇଁ ମତଦାନ କରି ପ୍ରାର୍ଥୀ ଚୟନ କରାଯାଇଥାଏ। ଏହି ମତଦାନରେ ସଭାପତି ଭାବେ ମନୋଜ କୁମାର ମିଶ୍ର, ଲଲାଟେନ୍ଦୁ ସାମନ୍ତରାୟ ଏବଂ ସୁରେନ୍ଦ୍ରନାଥ କର ତିନି ଜଣ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ସର୍ବାଧିକ 2211 ଖଣ୍ଡ ଭୋଟ ପାଇ ମନୋଜ କୁମାର ମିଶ୍ର ବିଜୟ ଲାଭ କରିଥିଲେ। ସେହିପରି ଉପସଭାପତି ପାଇଁ ସିଦ୍ଧାର୍ଥ ଦାସ, ରବୀନ୍ଦ୍ର ପାଲ, ପ୍ରଦୀପ କୁମାର ମହାପାତ୍ର, ବିଷ୍ଣୁମୋହନ ମହାପାତ୍ର ଏବଂ ତ୍ରିଲୋଚନ ବାରିକ ପାଞ୍ଚ ଜଣ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ସିଦ୍ଧାର୍ଥ ଦାସ ସର୍ବାଧିକ 1549 ଖଣ୍ଡ ଭୋଟ ପାଇ ବିଜୟ ହୋଇଥିଲେ। ସମ୍ପାଦକ ପଦ ଲାଗି ଅଭିଜିତ ପଟ୍ଟନାୟକ, ହୃଦାନନ୍ଦ ମହାପାତ୍ର, ଦିଲୀପ ରାୟ, ଅଶୋକ କୁମାର ଦାସ, ସନ୍ତୋଷ କୁମାର ପଣ୍ଡା ପାଞ୍ଚ ଜଣ ପ୍ରତିଦ୍ୱନ୍ଦ୍ୱିତା କରିଥିବା ବେଳେ ସର୍ବାଧିକ 1638 ଖଣ୍ଡ ଭୋଟ ପାଇ ଅଭିଜିତ ପଟ୍ଟନାୟକ ବିଜୟ ଲାଭ ହୋଇଛନ୍ତି। ଯୁଗ୍ମ ସମ୍ପାଦକ ଲାଗି ପଦ୍ମାଳୟ ମହାପାତ୍ର, ପ୍ରଦୀପ୍ତ ମହାନ୍ତି, ମନୋରଞ୍ଜନ ପାଢ଼ୀ, ସୋମନାଥ ଶତପଥୀଙ୍କ ମଧ୍ୟରୁ ପଦ୍ମାଳୟ ମହାପାତ୍ର ସର୍ବାଧିକ 1277 ଖଣ୍ଡ ଭୋଟ ପାଇ ବିଜୟ ଲାଭ କରିଛନ୍ତି। ସେହିପରି ସରକାରୀ ସମ୍ପାଦକ ଭାବେ ଅଭିଜିତ ଦାସ, ଅଭିଷେକ ମହାନ୍ତି, ବ୍ୟୋମକେଶ ତ୍ରିପାଠୀ, ଆଶୁତୋଷ ମହାନ୍ତିଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତାରେ ଅଭିଜିତ ଦାସ ସର୍ବାଧିକ 1161 ଖଣ୍ଡ ଭୋଟ ପାଇ ବିଜୟ ଲାଭ କରିଛନ୍ତି। ସେହିପରି ଲାଇବ୍ରେରୀ ପାଇଁ ଜୋରଦାର କଡ଼ା ଟକ୍କର ମଧ୍ୟରେ ସପନ କୁମାର ପାଲ, ଦେବସ୍ମିତା ଦେବଦର୍ଶିନୀ, ଆଶିଷ କୁମାର ମିଶ୍ର, ଶ୍ରଦ୍ଧାଞ୍ଜଳି ସାହୁ, ମଦନ ସୁନ୍ଦର ବେହେରା, ଶ୍ରୀନିବାସ ଖଣ୍ଡେଇ ମଧ୍ୟରେ ସଂଘର୍ଷପୂର୍ଣ୍ଣ ପ୍ରତିଦ୍ୱନ୍ଦ୍ୱିତା ହୋଇ ସର୍ବାଧିକ ସପନ କୁମାର ପାଲ 1128 ଖଣ୍ଡ ଭୋଟ ପାଇ ବିଜୟ ଲାଭ କରିଥିଲେ, ଯାହା ଏକ ପ୍ରକାର ଉତ୍ସାହ ଦେଖିବାକୁ ମିଳିଥିଲା। 13 ଜଣ ଏକ୍ଜିକ୍ୟୁଟିଭ ବଡି ମେମ୍ବର ଭାବେ ନିର୍ବାଚନ ଲଢ଼ୁଥିବା ବେଳେ ସୌଭାଗ୍ୟ କୁମାର ଦାସ, ଅଭିଷେକ ମହାନ୍ତି, ଜିତୁ ସାହୁ, ଅନ୍ନପୂର୍ଣ୍ଣା ପଣ୍ଡା, ସତ୍ୟରଞ୍ଜନ ଆଚାର୍ଯ୍ୟ, ରଞ୍ଜନ କୁମାର ବେହେରା, ସୁରେନ୍ଦ୍ର କୁମାର ଦାସ, ଆଶିଷ ମହାନ୍ତି ଏବଂ ସୁମନ୍ତ କୁମାର ସ୍ୱାଇଁ ପ୍ରମୁଖ ନଅ ଜଣ ବିଜୟ ହୋଇ ନିର୍ବାଚିତ ହୋଇଥିଲେ। Bureau report, Horizon Live.